କଟକ ସଦର ବିଜେଡି ପକ୍ଷରୁ 26ତମ ପ୍ରତିଷ୍ଠା ଦିବସ ପାଳିତ। ରାଜ୍ୟ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଆଜି କଟକ ସଦର ବିଜେଡି ପକ୍ଷରୁ କଟକ ଗୋପାଳପୁର ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଟକ ସଦର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ମେୟର ସୁବାସ ସିଂ, କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ନଗର ଜିଲ୍ଲା ସଭାପତି ମଧୁସୂଦନ ସାହୁ, ମୀରା ପରିଡ଼ା, ସୁଭଦ୍ରା ବେହେରା ଅତିଥି ଭାବେ ଯୋଗଦେଇ କହିଲେ ଯେ ଆସନ୍ତା 2024 ନିର୍ବାଚନ ପାଇଁ କଟକ ସଦରରୁ ସାଂଗଠନିକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଲା। କଟକ ସଦର ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ରସାରଥୀ ବେହେରା ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବହୁ ଭୋଟରେ ବିଜୟୀ ହେବେ ବୋଲି ଦେବାଶିଷ ସାମନ୍ତରାୟ କହିଥିଲେ। ବିଧାୟକ ଚନ୍ଦ୍ରସାରଥୀ ବେହେରା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଜନସାଧାରଣ ଏବଂ ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଗଠନ କରାଯାଇଛି। ବ୍ୟାଙ୍କ ଜରିଆରେ ବିନା ସୁଧରେ ଏସ୍ଏଚ୍ଜି ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ପ୍ରତି ମାସରେ ପଞ୍ଚାୟତ ଏବଂ ସିଏମ୍ସିର ବିଭିନ୍ନ ୱାର୍ଡରେ ମହିଳା, ଯୁବକ ଏବଂ ସାଧାରଣ ଭୋଟରଙ୍କୁ ନେଇ ସାଂଗଠନିକ ବୈଠକ କରାଯିବ ବୋଲି କହିଥିଲେ। ଏ ବୈଠକରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, କର୍ପୋରେଟର, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପଞ୍ଚାୟତ ଏବଂ ୱାର୍ଡ ସଭାପତିଙ୍କ ସମେତ ସର୍ବାଧିକ ମହିଳାମାନେ ଯୋଗ ଦେଇଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ସଫଳ।